ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରେ ଆମର ବହୁତ ପୁରାତନ ପୂଜା ଖୁଦୁରୁକୁଣି ପୂଜା ସବୁ ଝିଅମାନଙ୍କର ବହୁତ ପ୍ରିୟ। ବର୍ଷକୁ ଥରେ ମାଆଙ୍କର ପୂଜା କରିବା ପାଇଁ ସବୁ ଝିଅମାନେ ଅପେକ୍ଷା କରି ରହିଥାନ୍ତି। ଖୁଦୁରୁକୁଣି ପୂଜା ଉପରେ ବହୁତ କମେଣ୍ଟ ଆସୁଛି ଭିଡ଼ିଓ ବନେଇବା ପାଇଁ। ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି ଆଉ ସେୟାର ମଧ୍ୟ କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। ଖୁଦୁରୁକୁଣି ବା ଖୁଦରଙ୍କୁଣୀ, ଖୁଦରଙ୍କୁଣୀ ଏଠି ମା ମଙ୍ଗଳାଙ୍କୁ ହିଁ କୁହାଯାଇଛି। ମା ମଙ୍ଗଳାଙ୍କର ଅବତାର ହେଉଛନ୍ତି ମା ଖୁଦୁରୁକୁଣୀ। କୁଆଁରୀ ଝିଅମାନେ ମାଙ୍କୁ ଖୁଦୁରୁକୁଣୀ ନାମରେ ପୂଜା କରନ୍ତି। କାହିଁକି ମାଙ୍କୁ ଖୁଦୁରୁକୁଣୀ ନାଁ ଦିଆଯାଇଛି, ଓଷା ବହିରେ ଏ ବିଷୟରେ ବହୁତ କିଛି ଲେଖା ଅଛି। ସମସ୍ତେ ପ୍ରାୟ ଓଷା ବହି ପଢ଼ିଛନ୍ତି, ସମସ୍ତେ ଜାଣିଛନ୍ତି, ତ ମୁଁ ବେଶୀ କିଛି କହିବିନି। ମାଙ୍କୁ ଯେତେବେଳେ ଆମେ ସ୍ଥାପନା କରିଥାଉ, ମାଙ୍କୁ ପୂଜା କରିବା ପାଇଁ ପୂଜା ସ୍ଥାନରେ ଆମେ ଝୋଟି ପକେଇଥାଉ। ତ ସେଇ ଝୋଟି ଚିତା ଆମେ କିଭଳି ଭାବରେ ପକେଇବା, ତାର କିଛି ଡିଜାଇନ୍ ଆଉ କିଛି ନିୟମ ଅଛି, ଯାହାକି ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଖୁଦୁରୁକୁଣି ପୂଜାରେ ଯେତେବେଳେ ଆମେ ଝୋଟି ଚିତା ଦେଇଥାଉ, ସେତେବେଳେ ବୋଇତ ତିଆରି କରାଯାଏ। ଖୁଦୁରୁକୁଣୀଙ୍କର ସାତ ଭାଇ ବୋଇତ ନେଇକି ଦୂର ରାଜ୍ୟକୁ ଯାଇଥିଲେ ବେପାର କରିବା ପାଇଁ, ବାଣିଜ୍ୟ କରିବା ପାଇଁ। ତ ସେତେବେଳେ ସମୟରେ ମା ଖୁଦୁରୁକୁଣୀଙ୍କୁ ଦୁଃଖ ପଡ଼ିଥିଲା। ତେଣୁ ସେଇ ଜିନିଷକୁ ଆମେ ମନେ ରଖିବା ପାଇଁ, ମନେ ପକାଇବା ପାଇଁ ବୋଇତ ତିଆରି କରିଥାଉ ଆଉ ବୋଇତରେ ସାତ ଭାଇଙ୍କୁ ମଧ୍ୟ ବସେଇଥାଉ। ତା ସହିତ ବୋଇତର ସାମ୍ନା ପଟେ, ଯେଉଁଠିକି ଆମେ କହୁଛେ ମଙ୍ଗ କୋଣ, ମଙ୍ଗ କୋଣରେ ମା ମଙ୍ଗଳାଙ୍କୁ ବସେଇଥାଉ। ତା ସହିତ ବୋଇତର ଶେଷ ଭାଗରେ ମା ଖୁଦୁରୁକୁଣୀଙ୍କୁ ବସେଇଥାଉ। ନୌକା, ଡଙ୍ଗା, ବୋଇତ ଆମେ ଯାହା ବି କହୁଛେ, ସବୁଥିରେ ମା ମଙ୍ଗଳା ରହିଥାନ୍ତି। ମା ମଙ୍ଗଳା ଯିଏକି ମଙ୍ଗ କୋଣରେ ଥାନ୍ତି, ସେଥିପାଇଁ ତ ବୋଇତ ଚାଲେ। ନାଇଁ ତ ଗୋଟେ ଡଙ୍ଗା ଆମେ ତିଆରି କରୁଛେ, କେତେ ଓଜନଦାର କାଠରେ ତିଆରି ହେଉଛି, ତା ଭିତରେ ଏତେ ଲୋକ ରହୁଛନ୍ତି, ଗାଡ଼ି ରହୁଛି, ସବୁ ସତ୍ତ୍ୱେ ବି ସେ କାହିଁକି ବୁଡ଼ୁନାହିଁ? କାହିଁକି ନା ମଙ୍ଗ କୋଣରେ ମା ମଙ୍ଗଳା ଥାନ୍ତି। ଡଙ୍ଗାରେ ମା ମଙ୍ଗଳା ରହିଥାନ୍ତି, ସେଥିପାଇଁ ଡଙ୍ଗାର ପ୍ରତ୍ୟେକଟି ଅଂଶ ଅତ୍ୟନ୍ତ ପବିତ୍ର। ଡଙ୍ଗାରେ ଯେଉଁ କଣ୍ଟା ପିଟା ଯାଇଥାଏ, ଯଦି ସେ କଣ୍ଟାରୁ ଗୋଟିଏ କଣ୍ଟା ଆଣି ମୁଦି ତିଆରି କରିକି ଆପଣ ହାତରେ ଲଗାଇବେ, ତାହେଲେ ସମସ୍ତ ଗ୍ରହରିଷ୍ଟ ଖଣ୍ଡନ କରାଯାଏ ବୋଲି ବିଶ୍ୱାସ ରହିଛି। କୌଣସି ଅନ୍ଧବିଶ୍ୱାସ ନୁହେଁ। ମୁଁ ମଧ୍ୟ ଡଙ୍ଗା କଣ୍ଟାର ମୁଦି ନିଜେ ପିନ୍ଧେ, କାହିଁକି ନା ମୋର ପ୍ରେଗନେନ୍ସି ଟାଇମ୍ରେ ମୋତେ ଟିକେ ବହୁତ ବହୁତ ଖରାପ ଖରାପ ସ୍ୱପ୍ନ ଆସୁଥିଲା, ମୁଁ ଭୟଭୀତ ହେଇଯାଉଥିଲି। ତ ଡଙ୍ଗା କଣ୍ଟାର ମୁଦି ପିନ୍ଧିଲା ପରେ ମୋତେ ସେ ପ୍ରୋବ୍ଲେମ୍ ହେଲା ନାହିଁ ଆଉ। ତ ଆପଣ ଚାହିଁଲେ ପିନ୍ଧିପାରିବେ ପ୍ରେଗନେନ୍ସି ଟାଇମ୍ରେ, ନାହିଁ ତ ଘରେ ମଧ୍ୟ ଯଦି ଆମର ଏଣ୍ଟ୍ରି କରୁଛେ, ଏଣ୍ଟ୍ରି ପଏଣ୍ଟରେ ଆମେ ସେ କଣ୍ଟା ଲଗାଇ ପାରିବା। ଛୋଟ ପିଲାମାନେ ଯଦି ଡରି ଯାଉଛନ୍ତି, ଚମକି ପଡ଼ୁଛନ୍ତି, ତାଙ୍କୁ ମଧ୍ୟ ଡଙ୍ଗା କଣ୍ଟାର ମୁଦି ବା ହାତରେ ଖଡ଼ୁ ତିଆରି କରି ପିନ୍ଧାଯାଏ। ଖୁଦୁରୁକୁଣୀରେ ଚିତା ଲେଖିଲା ବେଳେ ବୋଇତ ଲେଖିବା ପାଇଁ ସବୁବେଳେ ଟିକେ ପ୍ରୋବ୍ଲେମ୍ ହୁଏ। ସତ କହୁଛି କି ନାହିଁ, ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖିବେ। ବହୁତ ଲୋକଙ୍କୁ ପ୍ରୋବ୍ଲେମ୍ ଆସେ ବୋଇତର ମୁହଁ ତିଆରି କରିବା ପାଇଁ। ମୁଁ ଦେଖିଛି ମୋର ସାମ୍ନାରେ, ଆମେ ଯେଉଁଠି ପୂଜା କରୁଥିଲୁ ସେଇଠି ପ୍ରାୟ କେହି ବି କରିପାରନ୍ତି ନାହିଁ ବୋଇତ। ତ ସେଇ ପୁରୁଣା ଜିନିଷ ମୋର ମନେ ପଡ଼ିଲା। ଯାହାକୁ ବି ବୋଇତ ତିଆରି କରି ଆସୁନଥିବ, ସେମାନଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚୟ ହେଲ୍ପଫୁଲ୍ ହେବ। ପୁରା ସବୁଠାରୁ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ଦେଖେଇଛି। ପ୍ରଥମେ ଟୁ ଲେଖିବେ, ଟୁରେ ହିଁ ବୋଇତର ମୁହଁ ଷ୍ଟାର୍ଟ ହେଇଯିବ। ଆପଣମାନେ ଭିଡ଼ିଓରେ ଅଲରେଡ଼ି ଦେଖିସାରିଛନ୍ତି କିଭଳି ଭାବରେ ଟୁ ଲେଖିଲି, ଆଉ ଟୁରୁ ହିଁ ସ୍ଲିପିଂ ଲାଇନ୍କୁ ଲମ୍ବା କରିକି ଆମକୁ ସ୍ଲାଣ୍ଟିଂ ଲାଇନ୍ ଆଉ କିଛି ସର୍କଲ୍, ଡଟ୍ ଆଉ you, ବାସ୍ ଏତିକି ସବୁ ଜିନିଷକୁ ଯୋଡ଼ି ଯୋଡ଼ିକି ବୋଇତ ତିଆରି କରିବାର ଅଛି। ତାର ଥଣ୍ଟଟି, ସେ ଥଣ୍ଟ ତ ସମସ୍ତେ ତିଆରି କରିପାରିବେ, ତ କିଛି ବି ପ୍ରୋବ୍ଲେମ୍ ନାହିଁ ତିଆରି କରିବାରେ। ଆଉ ତଳେ ଯେଉଁ ୟୁ ସେପ୍ର ମୁଁ ଲେଖୁଛି, ସେ ହେଉଛି ପାଣି। ପାଣି ଭିତରେ ଆମର ବୋଇତ ଭାସୁଥାଏ, ତ ଏମିତି ପାଣି। ତ ବହୁତ ଡିଜାଇନ୍ ଅଛି, ସମସ୍ତେ ବହୁତ ଭଲ ଭଲ ଡିଜାଇନ୍ ଜାଣିଛନ୍ତି, ବହୁତ ମୋ ଠାରୁ ବି ଭଲ ଜାଣିଛନ୍ତି। ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ତା ସହିତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ବୋଇତରେ ଆମେ ମଙ୍ଗ କୋଣରେ ମା ମଙ୍ଗଳାଙ୍କୁ ବସେଇବା ଏବଂ ବୋଇତର ଶେଷ ଭାଗରେ ଲାଷ୍ଟରେ ମା ତପୋଇଙ୍କୁ ବସେଇବା, ମଝି ଭାଗରେ ବସିବେ ସାତ ଭାଇ। ବୋଇତକୁ ଅଧିକ ସୁନ୍ଦର ଦେଖାଇବା ପାଇଁ ବୋଇତର ମୁଣ୍ଡ ଉପରେ ଏମିତି ୟୁ ଭଳି କିଛି ଡିଜାଇନ୍ ଯାହା ମୁଁ ତିଆରି କରିଛି। ଆପଣ ମଧ୍ୟ ନିଜର ପସନ୍ଦ ହିସାବରେ ଭଲ ଭାବରେ ବୋଇତକୁ ସଜେଇ ପାରିବେ। ବୋଇତ ମୁଣ୍ଡ ଉପରେ ଯେମିତି ମୁକୁଟ ଭଳି ଦେଖାଯାଉଥିବା କିଛି ଜିନିଷ ଏମିତି ତିଆରି କରିବେ। ଖୁଦୁରୁକୁଣି ପୂଜା ପ୍ରାୟ ସମସ୍ତେ କରିଥାନ୍ତି, କୌଣସି ଜାତିଭେଦ ନାହିଁ ଏହି ପୂଜାରେ। କେବଳ ବ୍ରାହ୍ମଣ ଘରେ ଝିଅମାନେ ଏ ପୂଜା କରନ୍ତି ନାହିଁ, ଅନ୍ୟ ସମସ୍ତେ ଏ ପୂଜା କରିଥାନ୍ତି। ବୋଇତ କମ୍ପ୍ଲିଟ୍ ହେଇଗଲା ପରେ ଉପର ଭାଗରେ ଛୋଟ ପିଢ଼ା ଭଳି ମୁଁ ଗୋଟିଏ ଡିଜାଇନ୍ କରିଛି।
ପ୍ରଥମେ ମଙ୍ଗ କୋଣରେ ଗୋଟିଏ କରିଛି, ତାପରେ ଲାଷ୍ଟରେ ଗୋଟିଏ, ଆଉ ଗୋଟିଏ ପିଢ଼ା ଏଇଭଳି ଭାବରେ କରିବା, ଯେଉଁଠିକି ମଙ୍ଗ କୋଣରେ ମା ମଙ୍ଗଳାଙ୍କୁ ବସେଇବି ଏବଂ ଲାଷ୍ଟରେ ମା ତପୋଇଙ୍କୁ ବସେଇବି। ମଙ୍ଗଳାଙ୍କର ଯେଉଁ ଚିତ୍ର ମୁଁ ଆଙ୍କିଛି ଏବଂ ସାତ ଭାଇଙ୍କର, ମା ତପୋଇଙ୍କର ଆଙ୍କିଛି। ମୋତେ ଭଲ ଭାବରେ ଡ୍ରଇଂ କରିଆସେ ନାହିଁ, ତ ମୁଁ ଯେତିକି ପାରିଛି ସେମିତି କରିଛି। ଆପଣଙ୍କୁ ଯେମିତି ଆସିବ ଆପଣ ସେମିତି କରିବେ। ଚିତାରେ ବା ପୂଜାରେ ସେମିତି କିଛି ଡିଜାଇନ୍ ସୁନ୍ଦର ଅସୁନ୍ଦର ଏସବୁ ଦେଖାଯାଏ ନାହିଁ। ପୂଜାରେ ବାସ୍ ଆମେ ନିୟମ ଯେତିକି ଜାଣିଛେ ସେତିକି ନିୟମ ପାଳନ କରିବା ଆଉ ଏମିତି ଝୋଟି ଲେଖିବା। ଖୁଦୁରୁକୁଣି ପୂଜା ଆମର କୁଆଁରୀ ଝିଅମାନେ କରନ୍ତି। ସେମାନେ ଏତେ ନୀତି ନିୟମ ପୂଜା ପାଠ ଜାଣିନଥାନ୍ତି। ସେମାନଙ୍କ ପାଇଁ ଗୋଟେ କଥା କହିବାକୁ ଚାହିଁବି। ଏଇ ଯେଉଁ ବୋଇତ ତିଆରି କରାଯାଏ ଖୁଦୁରୁକୁଣି ପୂଜାରେ, ଏ ବୋଇତକୁ ମଧ୍ୟ ପୂଜା କରାଯାଏ। ଚନ୍ଦନ, ସିନ୍ଦୁର, ଫୁଲ, ଦୁବ, ବରକୋଳି ପତ୍ର ସବୁକିଛି ବୋଇତକୁ ଅର୍ପଣ କରାଯାଏ। ମା ମଙ୍ଗଳାଙ୍କୁ ଅର୍ପଣ କରାଯାଏ, ସାତ ଭାଇଙ୍କୁ ମଧ୍ୟ ଅର୍ପଣ କରାଯାଏ, ମା ଖୁଦୁରୁକୁଣୀଙ୍କୁ ମଧ୍ୟ ଅର୍ପଣ କରାଯାଏ। ତା ସହିତ ଯେତେବେଳେ ମାଙ୍କର ଆଳତି କରାଯାଏ, ବୋଇତ ଏବଂ ସାତ ଭାଇ, ମା ମଙ୍ଗଳା, ମା ଖୁଦୁରୁକୁଣୀ ସମସ୍ତଙ୍କର ଆଳତି ମଧ୍ୟ କରାଯାଇଥାଏ। ଓଡିଆ ଘରେ ଆମେ ଯେତେ ବି ସବୁ ପୂଜା ବ୍ରତ ପାଳନ କରୁ, ସେ ବ୍ରତ ଭିତରେ କିଛି ବ୍ରତ ରହିଛି ଯାହାକି କୁମାରୀ ଝିଅମାନେ କରନ୍ତି, ଆଉ କିଛି ବ୍ରତ ରହିଛି ଯାହାକି ବିବାହିତ ମହିଳାମାନେ କରିଥାନ୍ତି। କୁମାରୀ ଝିଅମାନଙ୍କ ପାଇଁ କିଛି ସେପାରେଟ୍ ବ୍ରତ ରହିଛି। ଏସବୁ ଯେମିତି ଠାକୁରଙ୍କର ନିୟମ, କାହିଁକି ଏସବୁ ରହିଛି, ମୁଁ ଯେତିକି ଭାବେ ଏସବୁ ବ୍ରତ ଆମେ କରିଛେ ବୋଲି ବିବାହ ପୂର୍ବରୁ ଆମେ କିଛି ପୂଜା ବିଷୟରେ କିଛି ନା କିଛି ଆମେ ଜାଣିପାରୁଛେ। ତ ବିବାହ ପରେ ଆମକୁ ପୂଜା ପାଠ ଏସବୁ ତ ଜାଣିବାକୁ ପଡ଼ିବ ଯେମିତି ହେଲେ। ସେଥିପାଇଁ ବୋଧେ ଠାକୁର ଏସବୁ ଆମ ପାଇଁ ବ୍ରତ ଆଗୁଆ କିଛି କିଛି ରଖିଛନ୍ତି, ଯାହାକୁ ଆମେ ପୂଜା କଲେ ଆମେ ଜାଣିପାରିବା କେମିତି ପୂଜା କରାଯାଉଛି, ପୂଜା କ'ଣ, କେଉଁ ହାତରେ ଆମେ ପାଣି ନେବା, କିଭଳି ଭାବରେ ପାଣି ଛଡ଼େଇବା। ତ ଏସବୁ ଜିନିଷ ଆମେ ଜାଣିବା ପାଇଁ ହିଁ ଏସବୁ ବ୍ରତ। ତେଣୁ ସବୁ ଝିଅମାନେ ଏସବୁ ଓଷା ବ୍ରତ ରଖିବା ଉଚିତ। କଥାରେ କଥାରେ ସାତ ଭାଇ, ମା ମଙ୍ଗଳା, ମା ଖୁଦୁରୁକୁଣୀ ବୋଇତରେ ବସି ସାରିଛନ୍ତି। ବୋଇତ ସମ୍ପୂର୍ଣ୍ଣ ହେଇସାରିଛି। କେବଳ ଆମକୁ କିଛି ଡିଜାଇନ୍ ତିଆରି କରିବାର ଅଛି। ବୋଇତକୁ ଏମିତି ଫାଙ୍କା ଛାଡ଼ିଦେଲେ ଟିକେ ଭଲ ଦେଖାଯିବ ନାହିଁ। ତାର ପେଟ ଭାଗରେ ଯେମିତି ଆସେ ଆମକୁ ସେମିତି କିଛି ନା କିଛି ଡିଜାଇନ୍ ତିଆରି କରିବା, ବାସ୍ ବୋଇତ ଆମର ସମ୍ପୂର୍ଣ୍ଣ ହେଇଯିବ। ମୁଁ ଯେତେବେଳେ ଝିଅ ଥିଲି, ଆମେ ସମସ୍ତେ ମିଶିକି ସାଙ୍ଗ ହେଇକି ଖୁଦୁରୁକୁଣି ଓଷା କରୁଥିଲୁ। ଆମର ଦାଦା ଝିଅ, ବଡ଼ ବାବାଙ୍କ ଝିଅ, ବଡ଼ ଭଉଣୀ, ସାନ ଭଉଣୀ, ଏମିତି ଆମେ ମିଶିକି ପୂଜା କରୁଥିଲୁ। ଆମେ ରାତିରୁ ସମସ୍ତେ ସାଙ୍ଗ ହେଇକି ଉଠି ଫୁଲ ତୋଳିବାକୁ ଯାଉ। ସକାଳେ ଭୋର ହେଇଥିବ, ଅନ୍ଧାର ଥିବ, ଗଙ୍ଗଶିଉଳି ଫୁଲ ଗଛରୁ ଝଡ଼ିକି ପଡ଼ିଥିବ, ବହୁତ ସୁନ୍ଦର ବାସ୍ନା ଆସେ। ମୋର ଏବେ ବି ମନେ ପଡ଼ୁଛି ସେସବୁ। ଆମେ ସବୁ ଝିଅମାନେ ମିଶିକି ପୂଜା କରୁ, ସେଥିପାଇଁ ବେଶୀ ଖୁସି ଲାଗେ ଆଉ ବେଶୀ ଥଟ୍ଟା ମଜା। ମାଆଙ୍କର ଖୁଦୁରୁକୁଣୀଙ୍କ କଥାକୁ ନେଇକରି ଆମେ ବେଶୀ ଥଟ୍ଟା ମଜା ହଉ। ଆଉ ଏମିତି ଚିତା ପକାଇଲା ବେଳେ ମଧ୍ୟ ଯେତେବେଳେ ସାତ ଭାଇଙ୍କୁ ମୁଁ ତିଆରି କରେ, ମୁଁ ସବୁବେଳେ ଚିତା ପକାଏ, ସାତ ଭାଇଙ୍କ ମୁଣ୍ଡରେ ମୁଁ ଗୋଟେ ଗୋଟେ ଛୋଟ ଛୋଟ ଜଟ କରିଦିଏ। ତ ସେଇ ଜଟକୁ ଦେଖି ଆମେମାନେ ବହୁତ ହସୁ। ଭଉଣୀମାନେ ସମସ୍ତେ ବାହା ହେଇକି କିଏ କୁଆଡ଼େ ଚାଲିଗଲେଣି। ବର୍ତ୍ତମାନ କେବଳ ଯାହା ଫୋନରେ କଣ୍ଟାକ୍ଟ ଅଛି। ସେମାନେ ଯଦି ମୋର ଭିଡ଼ିଓ ଦେଖୁଥିବେ, ତାହେଲେ ସେମାନେ ମଧ୍ୟ ମନେ ପକାଉଥିବେ ଆମର ପିଲାଦିନ କଥା। ମୋର ତ ବହୁତ ମନେ ପଡ଼େ। ଫୁଲ ତୋଳିବାକୁ ଥରେ ଯାଇଥିଲୁ, ଆମକୁ କୁକୁର ବି ଗୋଡ଼େଇଥିଲା, ବହୁତ ଦୌଡ଼ିଥିଲୁ। ତ ମନେ ପଡ଼େ ସେସବୁ କଥା। କହୁ କହୁ ଆପଣମାନଙ୍କ ସାମ୍ନାରେ କହିଦେଲି। ବୋଇତ ବି ଆମର କମ୍ପ୍ଲିଟ୍ ହେଇଗଲା। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ମା ଖୁଦୁରୁକୁଣୀଙ୍କ ପୂଜାରେ ବୋଇତ ସହିତ ମାଙ୍କ ପାଇଁ ଗୋଟିଏ କୋଠି ତିଆରି କରାଯାଏ। ଯେମିତି ଆମର ମାଣବସାରେ କୋଠି ତିଆରି ହୁଏ, ସେମିତି ଗୋଟିଏ କୋଠି ତିଆରି ହେଇକି ତା ଉପରେ ଯାହା ବି ଚୌକି ବା ଖଟୁଲି ରଖିକି ତା ଉପରେ ଆମେ ମାଙ୍କୁ ବସେଇଥାଉ। ତ କୋଠିଟି କିଭଳି ଭାବରେ ତିଆରି କରିବା, ଏଠି ମୁଁ କୋଠିର ଗୋଟିଏ ନୂଆ ଡିଜାଇନ୍ ତିଆରି କରିଛି। ଆମର ଝିଅମାନେ ସାଧାରଣତଃ କିଛି କିଛି ଜିନିଷ ସୁନ୍ଦର କରିବାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ଗୋଟିଏ ନୂଆ ଡିଜାଇନର କୋଠି ତିଆରି କରିଛି। ଆମେ ସବୁବେଳେ କୋଠିରେ ଷ୍ଟ୍ରେଟ୍ ଲାଇନ୍ରେ କୋଠି ତିଆରି କରିଥାଉ, କିନ୍ତୁ ମୁଁ ଏଠି କୋଠିଟି ସମ୍ପୂର୍ଣ୍ଣ ଭାବରେ ବଙ୍କା ବଙ୍କା କରିକି ତିଆରି କରିଛି। ଆପଣମାନେ ଦେଖନ୍ତୁ କିଭଳି ଲାଗୁଛି ଏ ଡିଜାଇନଟା, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। କୋଠି ତିଆରି କଲାବେଳେ କେବଳ ଗୋଟିଏ ନିୟମ ଅଛି, କୋଠିର ଗୋଟିଏ ବାଟ ରଖିବେ, ଯେଉଁ ବାଟରେ କି ମା ପ୍ରବେଶ କରିବେ। କୋଠିର ଦ୍ୱାର କେବେ ବି ବନ୍ଦ କରିବେ ନାହିଁ। କୋଠିର ମଝି ଭାଗରେ କିଛି ନା କିଛି ଫୁଲ କରିବେ, ଯାହା ଉପରେ କି ମା ବସିବେ, ନଚେତ୍ ସେଠି ଆପଣ ଓଁ ବି ଲେଖିପାରିବେ। କୋଠିର ଉପର ଭାଗରେ ଯେମିତି ଆମର ମନ୍ଦିରର ଡିଜାଇନ୍ ଥାଏ, ସେଇଭଳି ଛୋଟ ମନ୍ଦିରଟିଏ କରିବେ, ଉପରେ ଗୋଟିଏ ପତାକା ଲଗେଇବେ। ଗୋଟେ କଥା କହିବି, ଆପଣମାନେ ଏକମତ କି ନାହିଁ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଝିଅମାନେ ସାଧାରଣତଃ ନିଜ ଜିନିଷକୁ ବହୁତ ସୁନ୍ଦର ଆଉ ଭଲ ବୋଲି କହିଥାନ୍ତି। ଯେମିତିକି ଆମେ ଗୋଟେ ଜାଗାରେ ପୂଜା କରୁଛେ, ଯଦି କୌଣସି ବର୍ଷ ଆମେ ସେଇ ଜାଗାରେ ପୂଜା ନ କରି ଆମର ଅନ୍ୟ ଜାଗାକୁ ଯାଇଛେ, ଯେମିତିକି ଆମେ ଆମର ମାମୁଁ ଘରକୁ ବୁଲିବାକୁ ଯାଇଛେ, ସେଠି ପୂଜା ହେଉଛି। ତ ଆମେ ସେଇଠି କ'ଣ କହିଥାଉ ନା, ଆମ ଗାଁର ପୂଜାଟା ବହୁତ ଭଲ, ଆମ ଚିତାଟା ବହୁତ ଭଲ। ତ ଝିଅମାନେ ନିଜ ଜିନିଷକୁ ସବୁବେଳେ ଭଲ ଆଉ ସୁନ୍ଦର କରିବାକୁ ଚାହାନ୍ତି। ସେଇଥିପାଇଁ ନୂଆ ଡିଜାଇନର ଝୋଟି ମୁଁ ତିଆରି କରିଛି ଝିଅମାନଙ୍କ ପାଇଁ। ଯେଉଁମାନଙ୍କୁ ଏ କୋଠି ସୁନ୍ଦର ଲାଗୁଛି, ଏ ବୋଇତ ସୁନ୍ଦର ଲାଗୁଛି, ନିଶ୍ଚୟ ସେୟାର କରିବେ। ସବୁ ଝିଅମାନଙ୍କ ପାଖରେ ଖୁଦୁରୁକୁଣୀରେ ଏ ଯେଉଁ ବୋଇତ ଆଉ କୋଠିର ଚିତା ନିଶ୍ଚୟ ପହଞ୍ଚିବା ଦରକାର। ମାଣବସାରେ ମା ମହାଲକ୍ଷ୍ମୀଙ୍କ ପାଇଁ ମଧ୍ୟ କୋଠି ଲେଖିକି ଭିଡ଼ିଓ ମୁଁ ସେୟାର କରିଥିଲି। ସେ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ଯଦି ଆପଣମାନଙ୍କ ଭିତରୁ କେହି ଦେଖିନାହାନ୍ତି, ନୂଆ ସବସ୍କ୍ରାଇବର ଅଛନ୍ତି ମୋର ଚ୍ୟାନେଲକୁ ଭିଜିଟ୍ କରି ଆପଣ ସେ ଭିଡ଼ିଓ ନିଶ୍ଚୟ ଦେଖିନେବେ। ବହୁତ ସୁନ୍ଦର ହେଇଥିଲା। ଆଉ କିଛି ନୀତି ନିୟମ ବି ଅଛି ମା ମହାଲକ୍ଷ୍ମୀଙ୍କର କୋଠି ଲେଖିବାରେ, ସେ ସମସ୍ତ ନୀତି ନିୟମ ମଧ୍ୟ ସେ ଭିଡ଼ିଓରେ ମୁଁ କହିଥିଲି। କାର୍ତ୍ତିକ ମାସରେ ପଞ୍ଚୁକ ସମୟରେ ଆମର 5 ଦିନ ମୁରୁଜ ପଡ଼େ। ମୁରୁଜ ପକାଇବାର ମଧ୍ୟ କିଛି ନା କିଛି ନିୟମ ରହିଛି। କିଭଳି ଭାବରେ ମୁରୁଜ ପକାଯାଏ, ମୁରୁଜକୁ କିଭଳି ଭାବରେ ପୂଜା କରାଯାଏ, ସେ ସମସ୍ତ ନିୟମ ମୁଁ କହିଛି। ପଞ୍ଚୁକ ମୁରୁଜ ବୋଲି ଗୋଟିଏ ଭିଡ଼ିଓ ସେୟାର କରିଛି। ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। ଝୋଟି ଆଉ ମୁରୁଜ ପକାଇବାକୁ ମୋତେ ବହୁତ ଭଲ ଲାଗେ। ଖାଇବା ପିଇବା ଭୁଲିକି ମୁଁ ଝୋଟି ଚିତା ପକାଏ। ସେଥିପାଇଁ ମୋ ମାଆଙ୍କ ଠାରୁ ମୁଁ ସବୁବେଳେ ଗାଳି ଖାଏ। ମୋର ଝୋଟି ଚିତା ପକାଇବା ତ କେବେ ବି ସରିବ ନାହିଁ। ଆପଣମାନଙ୍କୁ ଏ ଯେଉଁ ଝୋଟି ବା କୋଠି କିଭଳି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଯେଉଁମାନେ ନୂଆ ସବୁ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ନୂଆ ନୂଆ ଯୋଡ଼ି ହେଇଛନ୍ତି ମୋ ସହିତ, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣମାନେ କେଉଁ ଜାଗାରୁ ସବୁ ବିଲଙ୍ଗ କରୁଛନ୍ତି, କେଉଁଠୁ କେଉଁଠୁ ମୋତେ କମେଣ୍ଟ କରୁଛନ୍ତି, ମୋତେ ନିଶ୍ଚୟ ଜାଗା ମେନସନ୍ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଓଡ଼ିଶାର କେଉଁ କେଉଁ ଜାଗାରୁ ମୋର ସବୁ ସାଙ୍ଗ ଅଛନ୍ତି, ଯେଉଁମାନେ ମୋତେ କମେଣ୍ଟରେ ଲେଖୁଛନ୍ତି। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ସେୟାର ନିଶ୍ଚୟ କରିବେ। ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ମୋ ପୁଅ ବହୁତ ଛୋଟ, ଆପଣମାନେ ଜାଣିଛନ୍ତି। ତ ସେୟାର ନିଶ୍ଚୟ କରନ୍ତୁ। ସମସ୍ତଙ୍କ ପାଖରେ ପହଞ୍ଚିଲେ ହିଁ ଶ୍ରମ ସାର୍ଥକ ହେବ। ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରିବେ, କ'ଣ କ'ଣ ଭିଡ଼ିଓ ଅଛି ସବୁ ଦେଖିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ, ଲାଇକ୍ କରିବେ ଆଉ ସେୟାର କରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।